ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ରାଜ୍ୟବ୍ୟାପୀ ଆୟୁଷ ଡାକ୍ତରଙ୍କ ଅସହଯୋଗ ଆନ୍ଦୋଳନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୃଷ୍ଟି କରିଛି ଅଚଳାବସ୍ଥା। ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ 56 ଜଣ ଆୟୁଷ ଡାକ୍ତର ଏହି ଆନ୍ଦୋଳନରେ ସାମିଲ ହେବା ଯୋଗୁଁ ଜିଲ୍ଲାବ୍ୟାପୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସଙ୍କଟ ସୃଷ୍ଟି ହୋଇଛି। ବିଶେଷକରି ଜିଲ୍ଲାର 7ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 52 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସହ ପ୍ରାୟ 60ରୁ ଅଧିକ ଡାକ୍ତରଖାନା ପ୍ରଭାବିତ ହୋଇଛି। ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିଗିଡ଼ିବା ପୂର୍ବରୁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି।
ସ୍ଥାୟୀ ନିଯୁକ୍ତି ଦାବିରେ ଆୟୁଷ ଡାକ୍ତରମାନେ ଜାରି ରଖିଥିବା ଆନ୍ଦୋଳନ ଯୋଗୁଁ ଭଦ୍ରକ ଜିଲ୍ଲାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ରୋଗୀ ହଇରାଣ ହେଉଛନ୍ତି। ଏମିତିକି ନିକଟରେ ବାଁସଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜରୁରୀ ଚିକିତ୍ସା ନ ପାଇ ଜଣେ ରୋଗୀ ମୃତ୍ୟୁବରଣ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ସେହିଭଳି ଡାକ୍ତରଖାନାରୁ ଚିକିତ୍ସା ସେବା ନ ପାଇ ଅନେକ ରୋଗୀ ନିରାଶ ହୋଇ ଘରକୁ ଫେରୁଥିବା ଦେଖିବାକୁ ମିଳୁଛି। ଧାମରା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆଲୋପାଥିକ୍ ଡାକ୍ତର ପୋଷ୍ଟିଂ ହୋଇନାହାନ୍ତି। ତେବେ ଡାକ୍ତର ନଥିବାରୁ କେବଳ ଧାମରା ନୁହେଁ, ଜିଲ୍ଲାର ଅଧିକାଂଶ ସ୍ଥାନରେ ଫାର୍ମାସିଷ୍ଟ ହିଁ ଡାକ୍ତରଖାନା ଚଳାଉଛନ୍ତି।
ଏଠି ତ ଆମର ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ବା ସୁବିଧା ସୁଯୋଗ ନାହିଁ। ଯାହା ବି ଅଛି ସେଥିରେ ବି ଯଦି ଏଭଳି କରାଯାଏ, ତାହେଲେ ଆମେ ବହୁତ ହଇରାଣ ହେବୁ। ଏଠି ଯେତେ ଲୋକ ବି ମାନେ ଡିପେଣ୍ଡ କରୁଛନ୍ତି, ଆମେ ସମସ୍ତେ ତ ବହୁତ ହଇରାଣ ହେଉଛୁ।
ଆମର ଯେଉଁ ଗୋଟେ ଡାକ୍ତର ଥିଲେ, ସେ ଡାକ୍ତର ତାଙ୍କର ଷ୍ଟ୍ରାଇକ୍ କରାଯାଇଛି ଏବଂ ଏଠି ଜଣେ ବୋଲି ଡାକ୍ତର ଅଛି, ସେ କୌଣସି ବୁଝିପାରୁନାହାନ୍ତି।
ଏଠି ତ ସାର୍ ଯେତେବେଳେ ପ୍ରେସକ୍ରିପସନ୍ କରୁନାହାନ୍ତି, କିଛି ନାହିଁ, ତେଣୁକରି ବହୁତ ଲୋକ ଫେରୁଛନ୍ତି। ଏଠୁ ଜଣେ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କର ସେ ବି ନିଜେ କରୁଛନ୍ତି, କିଛି ରୋଗୀ ସେବା କରୁଛନ୍ତି। ତେଣୁକରି ଜଣେ ଡକ୍ଟର ପାଇଁ, ଜଣେ ଫାର୍ମାସିଷ୍ଟ ପାଇଁ ଏଠି ବି ବହୁତ ପେସେଣ୍ଟ ହେଇଯାଉଛନ୍ତି। ସେଥିପାଇଁ ବି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, 2 ତାରିଖ କତିରୁ ପ୍ରତିଦିନ 200ରୁ 300 ଲୋକ ଫେରିକି ଯାଉଛନ୍ତି। ଆଉ ସାର୍, ଆୟୁର୍ବେଦିକ ଯାହା ଦେଖୁଛନ୍ତି, ଆଉ ଅଲଗା କିଛି ଦେଉନାହାନ୍ତି।
ଆୟୁଷ ଡକ୍ଟର ତ ସାର୍ ଏବେ ଅଛନ୍ତି ଷ୍ଟ୍ରାଇକ୍ରେ। ସେମାନେ ଏଲୋପାଥିକ୍ ମେଡ଼ିସିନ କିଛି ଲେଖୁନାହାନ୍ତି। ଆଉ ମୁଁ ତ ଫାର୍ମାସି ଅଛି, ହେଲେ ସବୁ ଦେଖିବା ପାଇଁ ହେଉଛି ମୋତେ। ଆଉ
ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ୍ ସଂଘ ଡାକରାରେ ଗତ ଅକ୍ଟୋବର 2 ତାରିଖରୁ ଡାକ୍ତରମାନେ ଅସହଯୋଗ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ସରକାର ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ନେଇ ଡାକ୍ତରମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ 8ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଲୋପାଥିକ୍ ଚିକିତ୍ସା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ତେଣୁ ସରକାର ତୁରନ୍ତ ଡାକ୍ତରଙ୍କ ଦାବି ପୂରଣ କରିବା ପାଇଁ ସେମାନେ କହିଛନ୍ତି।
ସମସ୍ତଙ୍କୁ ରେଗୁଲାର କରାହେଲା, ଏକ୍ସେପ୍ଟ ଆୟୁଷ ଏମ୍କୁ ଛାଡ଼ି ଦିଆହେଲା। କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି, ହଁ, ଦୀର୍ଘ 2 ବର୍ଷ ହେଲା କହି ଆସୁଛି ଯେ ଆମକୁ ରେଗୁଲାର କରିବ, କିନ୍ତୁ ଆମେ 14 ବର୍ଷ ହେଲା ଖଟିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ରେଗୁଲାର କରାହେଇନି।
ଆମର ହେଉଛି ଗୋଟେ ସେନ୍ସିଟିଭ୍ ଜାଗା, ଯେଉଁଠିକି ଦୁଇଟା ବନ୍ଦର ଅଛି, ଗୋଟେ ଆଦାନୀ ପୋର୍ଟ ଏବଂ ମତ୍ସ୍ୟ ପୋତାଶ୍ରୟ ଅଛି। ତେଣୁ ବାହାର ଲୋକ ବହୁତ ଏଠି। ତେଣୁ ଏତେ ଇମର୍ଜେନ୍ସି ସର୍ଭିସ୍ ଦେଲା ପରେ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଦାବି ଜଣାଉଛି ଯେ ସରକାର ଆମ ଦାବି ଶୁଣନ୍ତୁ ଏବଂ ଆମକୁ ରେଗୁଲାର କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ।
ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ ସମ୍ପର୍କରେ ଏନ୍ଏଚ୍ଏମ୍ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ଲୋକେ ଅପେକ୍ଷା କରିଛନ୍ତି, କେବେ ଡାକ୍ତର କାମରେ ଯୋଗଦେବେ ଆଉ କେବେ ସୁଧୁରିବ ସ୍ୱାସ୍ଥ୍ୟସେବା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।